ମୁଁ ତ କଲିକତା ଆସିଥିଲି, ମତେ ଆପଣମାନେ ଚିଠିଟିଏ ଦେଲେ, ମୁଁ ଡାକ ପିଅନ ଭଳିଆ ଯାଇକି ରାଜ୍ୟ ସରକାରଙ୍କ ନିକଟରେ ଆପଣମାନଙ୍କ କଥାକୁ ରଖିଛି। ମୋର କର୍ତ୍ତବ୍ୟ କେବଳ ଏତିକି। ଏବଂ ଆମେ ଆପଣମାନଙ୍କ ପାଇଁ ବେଶୀ କିଛି କରିଦେଇନୁ, ଆପଣଙ୍କର ଅଧିକାର ଆପଣଙ୍କୁ ପ୍ରଦାନ କରିଛୁ। ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଉତ୍ସବ 2026ର ଏ ବିଶେଷ ମୁହୂର୍ତ୍ତରେ ମଞ୍ଚରେ ଉପସ୍ଥିତ ଥିବା ଉତ୍କଳୀୟ ମିଳିତ ମଞ୍ଚ କଲିକତାର ସଭାପତି ଏବଂ ଏ ଉତ୍କଳୀୟ ମିଳିତ ମଞ୍ଚ କହିଲେ 60ରୁ ଅଧିକ ଓଡ଼ିଆ ସମାଜ ବା ଓଡ଼ିଆ ମଞ୍ଚର କଥା ଆସିଥାଏ ଏବଂ 60ରୁ ଅଧିକ ଓଡ଼ିଆ ସମାଜକୁ, 60ରୁ ଅଧିକ ଓଡ଼ିଆ ପରିବାରକୁ ଯେତେବେଳେ ଗୋଟିଏ ମଞ୍ଚ, ଗୋଟିଏ ଛାତ ପ୍ରଦାନ କରୁଛି, ଉତ୍କଳୀୟ ମିଳିତ ମଞ୍ଚର ଆଦରଣୀୟ ସଭାପତି ଶ୍ରୀ ରବିନାରାୟଣ ମହାପାତ୍ର ମହୋଦୟ। ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆୟୋଜନ କରିଛି। ଏ ବିଭାଗର ଶାସନ ସଚିବ ତଥା ନିର୍ଦ୍ଦେଶକ ଡାକ୍ତର ବିଜୟ କେତନ ଉପାଧ୍ୟାୟ ମହାଶୟ ଏବଂ କିଛି ସମୟ ପୂର୍ବରୁ ବକ୍ତବ୍ୟ ରଖୁଥିଲେ ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଉତ୍କଳୀୟ ମିଳିତ ମଞ୍ଚର ଯେଉଁ ଶିକ୍ଷା ସମୂହ ରହିଛି ତାର ସାଧାରଣ ସମ୍ପାଦକ ଭାଇ ଶ୍ରୀ ବିଜୟ କୁମାର ବାରିକ ମହାଶୟ, ଶିକ୍ଷା ସମୂହ ଉତ୍କଳୀୟ ମିଳିତ ମଞ୍ଚର ଅଧ୍ୟକ୍ଷ ଭାଇ ଶ୍ରୀ କ୍ଷୀରୋଦ ଧଳ ମହାଶୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହାଶୟ, ଓଡ଼ିଶାରୁ ଆସିଥିବା ପ୍ରବାସୀମାନଙ୍କର ଦାୟିତ୍ୱ ବୁଝୁଥିବା ଆମ ବିଭାଗର ମଧ୍ୟ ଗୋଟେ ନିର୍ଦ୍ଦେଶାଳୟ ଅଛି, ତାର ଦାୟିତ୍ୱଧାରୀ ଶ୍ରୀ ପ୍ରୀତିଶ ପଣ୍ଡା ତଥା ମଞ୍ଚ ସମ୍ମୁଖରେ ଆଜି ଅନେକ ପ୍ରତିଭାଙ୍କୁ, ଅନେକ ଓଡ଼ିଆଙ୍କୁ ଆଜି ଏ ମଞ୍ଚ ସମ୍ବର୍ଦ୍ଧିତ କରିବାକୁ ଯାଉଅଛି। ଆଜି ଏ ମଞ୍ଚ ସେଇମାନଙ୍କୁ ସ୍ମରଣ କରୁଛି, ସେଇମାନଙ୍କୁ ବନ୍ଦନ କରୁଛି, ସେଇମାନଙ୍କୁ ଅଭିନନ୍ଦନ ଜଣାଉଛି ଯେଉଁମାନେ ନିଜ ମାଟି ଛାଡ଼ିଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମାଟି ସହିତ ନିଜକୁ ସଂଲଗ୍ନ କରି ରଖିଛନ୍ତି। ଲୋକେ କୁହନ୍ତି ଯେ ଯେଉଁମାନେ ମାଟି ଛାଡ଼ିକି ଆସନ୍ତି ସେମାନେ ପ୍ରବାସୀ ହେଇଯାଆନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ ଆପଣମାନେ ମାଟି ଛାଡ଼ିକି ଆସିଛନ୍ତି ସତ, କିନ୍ତୁ ଓଡ଼ିଶା ବାହାରେ ଓଡ଼ିଆ ମାଟିକୁ ବଞ୍ଚିବା ପାଇଁ ଆପଣମାନେ ଆସିଛନ୍ତି, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆପଣମାନେ ଆସିଛନ୍ତି। ତେଣୁ ଆଜି ଏ ମଞ୍ଚ ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଜଣେଇବ ସେଇମାନଙ୍କୁ ବି ମୁଁ ଏ ମଞ୍ଚରୁ ପ୍ରଣାମ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମିଡିଆର ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏ ଓଡ଼ିଶା ଉତ୍ସବ ଅର୍ଥାତ୍ ଆପଣମାନଙ୍କ ଉତ୍ସବକୁ ମୁଁ ସ୍ୱାଗତ କରୁଛି, ଓଡ଼ିଶା ସରକାର ସ୍ୱାଗତ କରୁଛନ୍ତି। ବନ୍ଧୁଗଣ, ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, କିନ୍ତୁ ଜଣେ ଓଡ଼ିଆ ଭିତରୁ କେହି ଓଡ଼ିଶାକୁ କାଢ଼ିପାରିବେ ନାହିଁ। ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, କିନ୍ତୁ ଜଣେ ଓଡ଼ିଆ ଭିତରୁ ଆମେ ଓଡ଼ିଶାକୁ କାଢ଼ିଦେବା ନାହିଁ।
କାଢ଼ି ପାରିବା ନାହିଁ। ଆଜି ତାହାର ପ୍ରମାଣ ଆପଣମାନେ କରିକି ଦେଖେଇଛନ୍ତି। ମୁଁ ଦୁଃଖିତ, ମୁଁ କ୍ଷମା ପ୍ରାର୍ଥୀ। ଆଜି ଏ ସଭାଗାରରେ ସମସ୍ତଙ୍କୁ ବସିବାର ବ୍ୟବସ୍ଥା ଆମେ କରିପାରିଲୁ ନାହିଁ। ଏତେ ପରିମାଣରେ ଆପଣମାନଙ୍କର ଉପସ୍ଥିତି ରହିବ, ଏତେ ପରିମାଣରେ ମୋର ପ୍ରବାସୀ ଭାଇ ଭଉଣୀମାନେ ତା ରାଜ୍ୟକୁ ଭଲ ପାଉଛନ୍ତି, ତା ସଂସ୍କୃତିକୁ ଭଲ ପାଉଛନ୍ତି, ତା କଳାକୁ ଭଲ ପାଉଛନ୍ତି, ଏ କଥା ମୁଁ ଏବଂ ମୋର ବିଭାଗ ବୋଧହୁଏ ଆକଳନ କରିବାରେ ଆମ ତରଫରୁ ଭୁଲ ରହିଯାଇଛି। ଆସନ୍ତା ଥରକୁ ଯେତେବେଳେ ଆମେ ଓଡ଼ିଶା ଉତ୍ସବ କରିବା, ନିଶ୍ଚିତ ଭାବରେ ୟାର କଳେବର, ୟାର ଅବୟବ ୟାଠୁ ଢେର ଅଧିକ ଥିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି। ବନ୍ଧୁଗଣ, ଆମେ ଯେଉଁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ରାଜ୍ୟର କଳା, ସଂସ୍କୃତି, ପାଣି ପବନରେ ଆମେ ବଢିଛନ୍ତି, ଯେଉଁ ରାଜ୍ୟ ଆମର ପରିଚୟ, ଯେଉଁ ରାଜ୍ୟ କାରଣରୁ ଆମେ ସ୍ୱତନ୍ତ୍ରତା ଲାଭ କରିଛନ୍ତି। ବନ୍ଧୁଗଣ, ଓଡ଼ିଶା ପ୍ରଥମ ରାଜ୍ୟ ଥିଲା ଯାହାକି ଭାଷା ଆଧାରରେ ଗଠିତ ହେଇଥିଲା 1936 ମସିହାରେ। ଓଡ଼ିଶା ପ୍ରଥମ ରାଜ୍ୟ ଥିଲା ଭାରତ ବର୍ଷରେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଅର୍ଥନୈତିକ ଅଭିବୃଦ୍ଧିର କଥା କୁହନ୍ତୁ, ପଶ୍ଚିମବଙ୍ଗର ସଂସ୍କୃତିଗତ ବିକାଶର କଥା କୁହନ୍ତୁ, ଏଥିରେ ଓଡ଼ିଆ ମାନଙ୍କର ଯୋଗଦାନ ଆଉ ଅବଦାନକୁ କେହି ଟାଳି ପାରିବେ ନାହିଁ। କେହି ଏହାକୁ ଟାଳି ଦେଇକରି କହିପାରିବେ ନାହିଁ ଯେ ପଶ୍ଚିମବଙ୍ଗ ହେଉ କି କଲିକତା ହେଉ, ଏଥିରେ ଓଡ଼ିଆ ମାନଙ୍କର, ଏହାର ନିର୍ମାଣରେ, ଏହାର ଗଠନରେ ଓଡ଼ିଆ ମାନଙ୍କର ଅବଦାନ ନାହିଁ ବୋଲି। ମୁଁ ବିଶ୍ୱାସ କରେ, ଆମ ରାଜ୍ୟ କେବଳ ମାନଚିତ୍ରରେ ଅଙ୍କିତ ସୀମାରେଖା ଭିତରେ ସନ୍ନିହିତ ନୁହେଁ। ମୁଁ ବିଶ୍ୱାସ କରେ, ଆପଣମାନଙ୍କର ଉପସ୍ଥିତି ରାଜ୍ୟ ବାହାରେ ରାଜ୍ୟର ସଂସ୍କୃତି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଉତ୍କଳୀୟ ମିଳିତ ମଞ୍ଚ ସହିତ ଯେଉଁ 60ରୁ ଅଧିକ ସଂଗଠନ ଅଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ରଜ ହେଉ କି ଦୋଳ ପୂର୍ଣ୍ଣିମା ହେଉ କି ଦୀପାବଳି ହେଉ କି ରଥଯାତ୍ରା ହେଉ, ଯେଉଁ ଭବ୍ୟତାର ସହିତ, ଦିବ୍ୟତାର ସହିତ ଆପଣମାନେ ପାଳନ କରନ୍ତି, କେବଳ ନିଜେ ଅନୁଭବ ବା ନିଜେ ଉପଭୋଗ କି ନିଜେ ପାଳନ କରିବା ପାଇଁ ପାଳନ କରୁଛନ୍ତି ସେ କଥା ନୁହେଁ। ଯେଉଁ ପର ପିଢ଼ି ବା ଉତ୍ତର ପିଢ଼ି ଆପଣଙ୍କ କୋଳରେ ଅଛି, ଯାହାକୁ ଆଜିର ଦିନରେ ଆମେ ଜେନ୍ ଜି ବୋଲି କହୁଛନ୍ତି, ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ବୋଲି କହୁଛନ୍ତି, ଏ ଜେନ୍ ଜି ବା ଅମୃତ ପିଢ଼ି ଓଡ଼ିଆ ପରମ୍ପରା, ଚଳଣି, କଳା, ସଂସ୍କୃତିକୁ କେଉଁଭଳି ଭାବରେ ଜାଣିବେ ଏବଂ ସେମାନେ ଅନୁଭବ କରିବା ମଧ୍ୟ ଦରକାର। ସେମାନେ ଯେଉଁ ସଂସ୍କୃତିରୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ସଂସ୍କୃତି ଛୋଟ ସଂସ୍କୃତି ନୁହେଁ। ଏ ଏକ ଗୌରବଶାଳୀ ଅତୀତ ଏହାର ରହିଛି, ଗୌରବଶାଳୀ ଐତିହ୍ୟ ଏହାର ରହିଛି। ଆଜି ମୁଁ ଦେଖିପାରୁଛି, ଏଠି ଅନେକ ସଂଖ୍ୟାରେ ମାତୃଶକ୍ତି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବିଶ୍ୱ ବା ଅନ୍ତର୍ଜାତୀୟ ମହିଳା ଦିବସର ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବିଶ୍ୱ ମହିଳା ଦିବସ ବା ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ମହିଳା ସଶକ୍ତିକରଣର କଥା କୁହନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଇଏ ମହିଳା ସଶକ୍ତିକରଣ ଗୋଟେ ଆଧୁନିକ ସଂସାରର, ଆଧୁନିକ ସମାଜର କଥାବସ୍ତୁ ହେଇପାରେ, କିନ୍ତୁ ପଞ୍ଚଦଶ ଶତାବ୍ଦୀରେ, ଆଜକୁ ପ୍ରାୟ 600 ବର୍ଷ ପୂର୍ବରୁ ଏ ଓଡ଼ିଆ ସମାଜ ନାରୀ ସଶକ୍ତିକରଣ ବା ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ଦେଇଥିଲା। କେତେବେଳେ? ଯେତେବେଳେ ଲକ୍ଷ୍ମୀ ପୁରାଣ ରଚନା କରାଯାଇଥିଲା। ଏ ଲକ୍ଷ୍ମୀ ପୁରାଣରେ କଣ କୁହାଯାଇଛି? ଏ ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଗୋଟେ ନାରୀର ସ୍ୱାଭିମାନ ପାଇଁ, ଆପଣମାନେ ଶ୍ରୀୟା ଚଣ୍ଡାଳୁଣୀର କଥା ମନେ ପକାନ୍ତୁ, ଶ୍ରୀୟା ଚଣ୍ଡାଳୁଣୀଙ୍କର ସ୍ୱାଭିମାନ ପାଇଁ, ଶ୍ରୀୟା ଚଣ୍ଡାଳୁଣୀଙ୍କର ସୁରକ୍ଷା ପାଇଁ ନିଜେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିକି ପଳେଇ ଆସିଥିଲେ। କି ନାରୀ ସଶକ୍ତିକରଣର ୟାଠୁ ବଡ଼ ଉଦାହରଣ କଣ ହେଇପାରେ? ନାରୀର ସ୍ୱଚ୍ଛତା, ନାରୀର ପରିଚ୍ଛନ୍ନତା ଗୋଟେ ଆଧ୍ୟାତ୍ମିକ ବିଷୟବସ୍ତୁ ପ୍ରଦାନ କରିଥିବା ସମାଜଟା ହଉଛି ଓଡ଼ିଆ ସମାଜ। ଏବଂ ଆଜିର କଥା ନୁହେଁ ଇଏ, ଇଏ ଶତାବ୍ଦୀ ଶତାବ୍ଦୀ ବର୍ଷ ପୁରୁଣା କଥା। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ଆମର ଉତ୍ତର ପିଢ଼ିକୁ ଏ କଥା ମନେ ପକାଇ ଦେବାର ଆବଶ୍ୟକତା ରହିଛି। ଆଜି ଆମକୁ ମନେ ପକାଇ ଦେବାର ଆବଶ୍ୟକତା ଅଛି। ଆମେ ରାଜ୍ୟମାନଙ୍କରେ, ଦେଶମାନଙ୍କରେ ସାକ୍ଷରତାର କଥା କହୁଛନ୍ତି, ସମ୍ପୂର୍ଣ୍ଣ ସାକ୍ଷରତାର କଥା କହୁଛନ୍ତି, 100% ସାକ୍ଷରତାର କଥା କହୁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାରେ ସୂର୍ଯ୍ୟବଂଶୀୟ ରାଜାମାନେ ଶାସନ କରୁଥିଲେ, କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ପୁରୁଷୋତ୍ତମ ଦେବ, ପ୍ରତାପ ଦେବଙ୍କ ପର୍ଯ୍ୟନ୍ତ, ସେ ସମୟରେ ଓଡ଼ିଶାର ଘରେ ଘରେ ଭାଗବତ ଥିଲା ଏବଂ ସମସ୍ତେ ଭାଗବତ ପଢି ପାରୁଥିଲେ। ଇଏ ସାକ୍ଷରତା ନୁହେଁ ତ ଆଉ କଣ? ଏ କଥାକୁ ଆସନ୍ତା ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇବାର ଆବଶ୍ୟକତା ଅଛି ବନ୍ଧୁଗଣ। ଓଡ଼ିଆମାନେ କଲିକତାରେ ଆମେ କଣ କରୁଛନ୍ତି? ଓଡ଼ିଆମାନେ ସୁରଟରେ କଣ କରୁଛନ୍ତି? ଓଡ଼ିଆମାନେ ତାମିଲନାଡୁର ଇଟାଭାଟିରେ କଣ କରୁଛନ୍ତି? କିନ୍ତୁ ଆଜି ଅନୁଶୀଳନ କରିବାର ବିଷୟବସ୍ତୁ, ଦକ୍ଷିଣ ପୂର୍ବ ଦେଶ ସମୂହକୁ ଓଡ଼ିଆମାନଙ୍କର ନୌବାଣିଜ୍ୟ ସେ ସମୟରେ ଆମ ସାଂସ୍କୃତିକ, ଅର୍ଥନୈତିକ ସମାଜକୁ କେଉଁ ପରିମାଣରେ ପରିପୁଷ୍ଟ କରିଥିବ। ଆମେ ଯୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରନ୍ତି, ସେଇଦିନ ଥାଇଲାଣ୍ଡରେ ମଧ୍ୟ ଗୋଟେ ପର୍ବ ପାଳନ ହୁଏ, ଲୋଏ କାର୍ତୋଙ୍ଗ। ଆମେ ଯେଉଁଭଳି ଭାବରେ କଦଳୀ ପଟୁଆରେ ବା ଡଙ୍ଗାଟିଏରେ ଦୀପଟିଏ ଦେଇକି ଭସେଇ ଦିଅନ୍ତି, ସେମାନେ ମଧ୍ୟ ଥାଇଲାଣ୍ଡରେ ସେ କଥା କରନ୍ତି। ତାଙ୍କୁ ପଚରାଯାଏ, ତମେ ଏମିତି କାହିଁକି କହୁଛ? ନା, ସେମାନେ କୁହନ୍ତି, ଶତାବ୍ଦୀ ଶତାବ୍ଦୀ ପୂର୍ବରୁ କ୍ଲିଙ୍ଗାରୁ କେଉଁମାନେ ଆସିଥିଲେ, ସେ ସମୟରେ କଳିଙ୍ଗକୁ ସେମାନେ ଅପଭ୍ରଂଶ କରିକି କ୍ଲିଙ୍ଗା କହୁଛନ୍ତି। କ୍ଲିଙ୍ଗାରୁ କେଉଁମାନେ ଆସିଥିଲେ, ଆମକୁ ସଭ୍ୟତାର ପାଠ ପଢେଇ ଦେଇ ଯାଇଥିଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟ କରୁଛୁ। ଆପଣମାନେ ଯେତେବେଳେ ଯାଉଛନ୍ତି, ପୁରୀ ଯାଉଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, କୋଣାର୍କ ମନ୍ଦିର ଯାଉଛନ୍ତି, ଦେଖିବେ କୋଣାର୍କ ମନ୍ଦିର ପୂର୍ବ ପାର୍ଶ୍ୱରେ ଗୋଟେ ପଥରରେ ଖୋଦିତ ହେଇକି ରହିଛି ଗୋଟେ ବୋଇତରେ ଜିରାଫର ପ୍ରତିକୃତି। ଚିନ୍ତା କଲେ, ପାଖାପାଖି 800 1000 ବର୍ଷ ତଳେ ଆମର ଲୋକେ ଜିରାଫ କଣ ଜାଣିଥିଲେ। ଜିରାଫ ତ ଏସିଆ ମହାଦେଶରେ ଦେଖାଯାଏ ନାହିଁ, ଜିରାଫ ଦେଖା ହୁଏ ଆଫ୍ରିକୀୟ ମହାଦେଶରେ। ଆଜି ବି ଆମକୁ ଗବେଷଣା କରିବାର ଆବଶ୍ୟକତା ଅଛି। କେବଳ ଦକ୍ଷିଣ ପୂର୍ବ ଏସିଆର ଦେଶ ନୁହେଁ, ସାରା ପୃଥିବୀକୁ ବାଣିଜ୍ୟିକ କାରବାର ନୌ ବାଣିଜ୍ୟ ମାଧ୍ୟମରେ ଓଡ଼ିଶାର ତତ୍କାଳୀନ ଆମ ପୂର୍ବ ପୁରୁଷମାନେ କରୁଥିଲେ। ଇଏ ଜାତି ନିର୍ଭୀକ, ଇଏ ଜାତି ସାହସୀ, ଇଏ ଜାତି ଶିକ୍ଷିତ, ଇଏ ଜାତି ମାର୍ଜିତ, ଇଏ ଜାତି ସଂସ୍କାରିତ। ଏ କଥାକୁ ଯଦି ଆମେ ତଳ ପିଢ଼ି ପର୍ଯ୍ୟନ୍ତ ନ ପହଞ୍ଚେଇବା, ତେବେ ବୋଧ ହୁଏ ଆମେ ଆମର ଜାତୀୟ କର୍ତ୍ତବ୍ୟ କରିବାରେ ହେଳା କରିଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ହୁଅନ୍ତୁ, ସେ ନଦିଆରୁ ନୀଳାଚଳ ଯାଆନ୍ତୁ, କି ନେତାଜୀ କଟକରେ ଜନ୍ମ ହେଇ ପଶ୍ଚିମବଙ୍ଗକୁ କର୍ମଭୂମି କରନ୍ତୁ, ଏସବୁ ଭିତରେ ଓଡ଼ିଶା ଆଉ ପଶ୍ଚିମବଙ୍ଗର ଗୋଟେ ଭାବାତ୍ମକ ଆଦାନ ପ୍ରଦାନ ମଧ୍ୟ ରହିଛି। ଆଜି ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଆଜି ଆପଣମାନେ ଏତେ ପରିମାଣରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଅନେକ ଉତ୍କଳୀୟ ମିଳିତ ମଞ୍ଚର ପଦାଧିକାରୀମାନେ ଯେଉଁ ଓଡ଼ିଆ ଶିକ୍ଷକମାନଙ୍କର କଥା ରାଜ୍ୟ ସରକାର ଏବେ ରଖିଛନ୍ତି, ସେଥିପାଇଁ ମୋତେ ଧନ୍ୟବାଦ ଦଉଥିଲେ। କିନ୍ତୁ ମୁଁ ଧନ୍ୟବାଦର ପାତ୍ର ନୁହେଁ। ଧନ୍ୟବାଦର ପାତ୍ର ହେଉଛନ୍ତି ଆପଣମାନେ। କିଛି ଦିନ ପୂର୍ବରୁ ଓଡ଼ିଶାରେ ଯେଉଁ ସରକାରର ପରିବର୍ତ୍ତନ ଆପଣମାନେ କରିଛନ୍ତି, ସେ ସରକାର ଲୋକଙ୍କର ସରକାରରେ ପରିଣତ ହେଇଛି। ମୁଁ ତ କଲିକତା ଆସିଥିଲି, ମୋତେ ଆପଣମାନେ ଚିଠିଟିଏ ଦେଲେ, ମୁଁ ଡାକ ପିଅନ ଭଳିଆ ଯାଇକି ରାଜ୍ୟ ସରକାରଙ୍କ ନିକଟରେ ଆପଣମାନଙ୍କ କଥାକୁ ରଖିଛି। ମୋର କର୍ତ୍ତବ୍ୟ କେବଳ ଏତିକି। ଏବଂ ଆମେ ଆପଣମାନଙ୍କ ପାଇଁ ବେଶୀ କିଛି କରିଦେଇନୁ, ଆପଣଙ୍କର ଅଧିକାର ଆପଣଙ୍କୁ ପ୍ରଦାନ କରିଛୁ। ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ମୁଁ କଥା ଦଉଛି ଆପଣମାନଙ୍କୁ, କଲିକତାରେ ହେଉ, ପଶ୍ଚିମବଙ୍ଗରେ ହେଉ, ଯେଉଁ ଓଡ଼ିଆମାନେ ଅଛନ୍ତି, ଓଡ଼ିଶାରେ ଥିବା ସରକାର ସବୁ ଓଡ଼ିଆମାନଙ୍କର କଥା ବୁଝିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ସିଏ ଓଡ଼ିଶା ଭିତରେ ହୁଅନ୍ତୁ, ଓଡ଼ିଶା ବାହାରେ ହୁଅନ୍ତୁ କି ଦେଶ ବାହାରେ ମଧ୍ୟ ହୁଅନ୍ତୁ, ପ୍ରତ୍ୟେକଟି ଓଡ଼ିଆ, ଇଏ 4.5 କୋଟିରୁ ଅଧିକ ଓଡ଼ିଆ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ, ସୁଖ ଦୁଃଖ ହାନି ଲାଭ ବୁଝିବା ପାଇଁ ଓଡ଼ିଶାରେ ଆପଣମାନଙ୍କର ସରକାର ଅଛି, ଲୋକଙ୍କର ସରକାର ଅଛି, ଓଡ଼ିଆଙ୍କର ସରକାର ଅଛି। ଏ ଭାବନା ଦେବା ପାଇଁ ଆମେ ଏଠି ଓଡ଼ିଶା ଉତ୍ସବ ପାଳନ କରୁଛନ୍ତି। ଆପଣମାନେ ଯେତେବେଳେ ଏଠୁ ଯିବେ, କେବଳ ଗୋଟେ ସାଧାରଣ ସ୍ମୃତି ନେଇକି ନ ଯାଆନ୍ତୁ। ମୋର ଆଶା ରହିବ, ମୋର ଆକାଂକ୍ଷା ରହିବ, ଏ ମୁହୂର୍ତ୍ତର ପ୍ରତିବେଦନ କହୁଛି, ଆପଣମାନେ ସଂକଳ୍ପଟିଏ ନେଇକି ଯାଆନ୍ତୁ। ଓଡ଼ିଶା 2036 ମସିହାରେ ତାର ଶତବାର୍ଷିକ ପାଳନ କରିବ ଓଡ଼ିଶା ରାଜ୍ୟ ଗଠନ ହେବାର। ଏ 2036 ମସିହାରେ ଯେଉଁ ବିକଶିତ ଓଡ଼ିଶାର ପରିକଳ୍ପନା କରାଯାଇଛି, ପ୍ରଧାନମନ୍ତ୍ରୀ ପରିକଳ୍ପନା କରିଛନ୍ତି, ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି, ଇଏ ବିକଶିତ ଓଡ଼ିଶା ଗଠନରେ ଯଦି ସର୍ବାଧିକ କାହାର ଯୋଗଦାନ ଅଛି, ତାହେଲେ ଆପଣମାନଙ୍କର, ଅର୍ଥାତ୍ ପ୍ରବାସୀ ଓଡ଼ିଆମାନଙ୍କର ଯୋଗଦାନ ଅଛି। କାରଣ ବିକଶିତ ଓଡ଼ିଶା ନିର୍ମାଣ କରିବା ଦିଗରେ ଆପଣମାନେ ଜଣେ ଜଣେ ରାଜ୍ୟ ଦୂତ ଭାବରେ ରାଜ୍ୟ ବାହାରେ କାମ କରୁଛନ୍ତି। ଓଡ଼ିଶା ଲୋକଙ୍କର ଦର୍ପଣ ଭାବରେ ରାଜ୍ୟ ବାହାରେ ଆପଣମାନେ ଦୀର୍ଘ ଦିନ ହେରିକି ରହୁଛନ୍ତି। ତେଣୁ ମୋର ଆଜି ପ୍ରତିବେଦନ, ନିବେଦନ ରହିବ, ସବୁବେଳେ ଆପଣମାନଙ୍କ ପାଇଁ ଆପଣଙ୍କର ଘର ଖୋଲା ଅଛି, ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ। ଘରକୁ ଚଳାଉଥିବା ସରକାରଟି ଆପଣଙ୍କର ସରକାର। ଘର ବାହାରେ ଓଡ଼ିଆଙ୍କର ଅଭିମାନ, ଓଡ଼ିଆଙ୍କ ସ୍ୱାଭିମାନ ତିଳେ ମାତ୍ର ନ କମୁ, ଏଇ ସଂକଳ୍ପର ସହିତ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ ଆମମାନେ କରିବା। ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।